ତ ଆଜି ମୁଁ ଯେଉଁଟା କାଲି ରାତିରେ ଭିଡ଼ିଓ ଆପଣଙ୍କ ପାଇଁ କରିଥିଲି କି ଜେଇ ମେନ୍ର ଏକ୍ଜାମ୍ ସେଣ୍ଟର ଲାଇଭ୍ କରିଥିଲି, ଯେଉଁ ପ୍ରୋବ୍ଲେମଟି ଆମେ ଫେସ୍ କରେଇଥିଲୁ, ତ ସେଇ ଭିଡ଼ିଓକୁ ନେଇକି ମୁଁ ପୁଣି ଥରେ ଆସିଛି। ତ ମୋ ପାଖରେ ଷ୍ଟୁଡେଣ୍ଟ ବି ଅଛନ୍ତି। ତ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ହେଇଛି, ଏଇଟା ବହୁତ ରିମୋଟ୍ ଏରିଆରେ ପଡ଼ିଯାଉଛି କଲେଜ, ଆଉ ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ମାରିଲା ବେଳକୁ ବି ଲୋକେସନ୍ ଏପଟ ସେପଟ ଦେଖାଉଛି।
ଯାହାଫଳରେ କି ତମେ ପରୀକ୍ଷାରୁ
ଏବେ ଆସିକି ପହଞ୍ଚିଲା ବେଳକୁ 10 ମିନିଟ୍ ଲେଟ୍ ହେଲା ପରେ ବି ଛାଡ଼ୁନାହାନ୍ତି ଭିତରକୁ।
ତ ଆପଣମାନେ ବି ଦେଖିପାରୁଥିବେ, ତ ଏମିତି ବହୁତ ସାରା ଏକ୍ଜାମ୍ ଅଛି, ଯେଉଁ ଏକ୍ଜାମ୍ରେ କି ପିଲାମାନେ ଯଦି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଯାଉଛି, ତ ଏକ୍ଜାମ୍ ସେଣ୍ଟରରେ ଛାଡ଼ୁନାହାନ୍ତି। ତ ଯେଉଁଟାକୁ ଆମେ ଯଦି ରୁଲ୍ ହିସାବରେ ଦେଖିବା ଆଜ୍ଞା ଠିକ୍ ଅଛି, କିନ୍ତୁ ଯଦି ମାନବିକତା ହିସାବରେ ଦେଖିବା କେଉଁଠି ନା କେଉଁଠି ଟିକେ ଭୁଲ ଲାଗୁଛି। କାହିଁକିନା ଗୋଟେ ପିଲା ବହୁତ ଦୂରରୁ ଆସିଛି। କେଉଁଠୁ ଆସିଛି?
ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡ଼ରୁ ଆସିଛି। ତ ଏଇ ଏରିଆଟା, କଲେଜଟା ବି ଟିକେ ବଙ୍କା ଇଏରେ ରହିଛି, ରୋଡ଼ ମାନେ ବହୁତ କଞ୍ଜଷ୍ଟେଡ଼ ରୋଡ଼ ରହିଛି। ମୁଁ ବି ଏ ଏକ୍ଜାମ୍ ହଲ୍କୁ 4-5 ଥର ଅଲରେଡ଼ି ଆସି ସାରିଲିଣି, ହେଲେ ବି ମୁଁ ବାଟ ପାଉନି। ତ ଏମାନେ ତ ଲୋକ, ତ ମାନବିକତା ବି କେଉଁଠି ନା କେଉଁଠି ଅଛି। ବହୁତ ରିକ୍ୱେଷ୍ଟ ବି କରିସାରିଲୁଣି। ତ ଆପଣମାନଙ୍କୁ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେତେ ବି ଷ୍ଟୁଡେଣ୍ଟ ମୋର ଅଛନ୍ତି, ସମସ୍ତେ ଭିଡ଼ିଓ ଯେ ଦେଖୁଛନ୍ତି, ଗୋଟେ ଶିକ୍ଷା କି ଆମେ ଏକ୍ଜାମ୍ ହଲ୍ ପୂର୍ବରୁ ଗେଟ୍ ଏଣ୍ଟ୍ରି ଯେତେବେଳେ 7:30 ଅଛି, ତ ଆମେ ଚେଷ୍ଟା କରିବା 7ଟା ପୂର୍ବରୁ ଆସିବା ପାଇଁ। ଶିକ୍ଷା, ଗୋଟିଏ ପିଲାର ଭୁଲ ହୁଏ, ବହୁତ ସାରା ପିଲା ଶିଖନ୍ତି। ତ ଏ ପିଲାକୁ ବି ମୁଁ କହିବି, ମନ ଉଣା ବାବା କରନି। ଲାଇଫ୍ରେ ଗୋଟିଏ ପରୀକ୍ଷା ନୁହେଁ, ତୁମ ଲାଇଫ୍ରେ ବହୁତ ଏକ୍ଜାମ୍ ଅଛି, ବହୁତ ଏକ୍ଜାମ୍ ଆଗକୁ ଆସିବ। ତ ଏ ଜେଇ ଏକ୍ଜାମ୍ ମିସ୍ ହେଲା, ପୁଣି ଥରେ ସ୍ପେଶାଲ ଓଜେଇ ବାହାରିବ, ଯେଉଁଟାକି ଆପ୍ରୋକ୍ସିମେଟଲି ଜୁନ୍ ମାସ ବେଳକୁ, ସେତିକି ବେଳକୁ ତୁମେ ପକେଇବ। ତ ହୁଏତ ଗୋଟେ କିଛି ବଡ଼ ଅପରଚ୍ୟୁନିଟି ତୁମକୁ ଅପେକ୍ଷା କରିଛି। ହେଲା, ମନ ଦୁଃଖ କରନି। ତୁମ ବାବା ମା ବି ଆସିଛନ୍ତି ସାଙ୍ଗରେ। ତ ମୁଁ ବି ଏତିକି ରିକ୍ୱେଷ୍ଟ କରିବି, ମନ ଦୁଃଖ କେହି କରନି। ହୁଏତ ଏ ପରୀକ୍ଷାରେ ଆପଣଙ୍କୁ ଯେଉଁ ଅପରଚ୍ୟୁନିଟି ମିଳିବା କଥା, ହୁଏତ ଆଗ ପରୀକ୍ଷାରେ ୟାଠାରୁ ଭଲ ଅପରଚ୍ୟୁନିଟି ମିଳିବ। ଭୁଲ ତ ଆମେ କରିଛେ, ତ ଆମେ ଏଠି ହଙ୍ଗାମା କରିବା ବା ଇଏ କରିବାଟା ଠିକ୍ ନୁହେଁ। ତ ସମସ୍ତେ ସମସ୍ତଙ୍କର ଡ୍ୟୁଟି ଏଠି କରୁଛନ୍ତି, ଆଉ ସମସ୍ତେ ସମସ୍ତଙ୍କର ଡ୍ୟୁଟିରେ କରିବାକୁ ବାଧ୍ୟ। ଠିକ୍ ଅଛି? ତ ଆପଣମାନେ ବି ଦୟାକରି ଏଇଟାକୁ ବଡ଼ ଇସ୍ୟୁ କରନ୍ତୁ ନାହିଁ। ଯାହା ବି ହେଇପାରିବ ଆଗକୁ ଆମେ ସେ ବିଷୟରେ ଚେଷ୍ଟା କରିବା।